ଆକାଶକୁ ଛୁଇଁଲେ କନ୍ଧମାଳର ଝିଅ। ଓଡ଼ିଶା ପାଇଁ ଗର୍ବ ଆଣିଲେ ସାଇପ୍ରଣିତା। ମହିଳା ଫ୍ଲାଇଂ ଅଫିସର ଭାବେ ଦାୟିତ୍ୱ। ସବୁଆଡୁ ଛୁଟିଲା ଶୁଭେଚ୍ଛାର ସୁଅ।
Flying Officer Saipranita Mohanty.
Kandhamal ଜିଲ୍ଲାରୁ ପ୍ରଥମ ମହିଳା ଭାବରେ ଭାରତୀୟ ଫ୍ଲାଇଂ ଅଫିସର ଭାବେ ଯୋଗ ଦେଇଛନ୍ତି ସୁଶ୍ରୀ ସାଇପ୍ରଣିତା ମହାନ୍ତି, ଯାହାକୁ ନେଇ ଏବେ ସାରା କନ୍ଧମାଳରେ ଛୁଟିଛି ଶୁଭେଚ୍ଛାର ସୁଅ। ନିଜର ଉଦ୍ୟମ ବଳରେ ସେ ଏହି ଲକ୍ଷ୍ୟ ହାସଲ କରିଥିବାରୁ ପରିବାର ଲୋକେ ବେଶ୍ ଖୁସି। ଦାଦାଙ୍କ ପ୍ରେରଣାରୁ ସେ ଏହି ଶୀର୍ଷକୁ ଛୁଇଁ ପାରିଥିବା କହିଛନ୍ତି ମା।
ଝିଅର ଆଜି ସଫଳତା ଦେଖି ବହୁତ ଖୁସି ଲାଗୁଛି। ଆଉ ଆଜି ବି ମାନେ ଖୁସି ମାନେ କହିହେବନି ଯେତିକି ଖୁସି ଆଜି ମୁଁ ପାଇଛି। ବହୁତ ଇଏରେ ଆଜି ସେ ଖୁସିଟା ମୋତେ ମିଳିଛି। ଭଗବାନଙ୍କୁ ସମର୍ପଣ କରିକି ଛାଡ଼ିଛି ତାକୁ। ସେ ଯାହା ଆଜି ତା ପାଇଁ ବୋଲି ବହୁତ ଗର୍ବିତ, ଫୁଲବାଣୀ ବି ଗର୍ବିତ ତା ପାଇଁ।
ଫୁଲବାଣୀ କେନ୍ଦୁଝର ସାଇ ଶଙ୍କର ନାରାୟଣ ଓ ମିନତୀ ମହାନ୍ତିଙ୍କ ତୃତୀୟ କନ୍ୟା ସୁଶ୍ରୀ ସାଇପ୍ରଣିତା ପଣ୍ଡିଚେରୀ ସେଣ୍ଟ୍ରାଲ ୟୁନିଭର୍ସିଟିରୁ ଶିକ୍ଷା ଗ୍ରହଣ ପରେ ମନରେ ବାନ୍ଧିଥିଲେ ଆକାଶକୁ ଛୁଇଁବାର ସ୍ୱପ୍ନ। ହାଇଦ୍ରାବାଦ ଏୟାରଫୋର୍ସ ଏକାଡେମୀ ହୁଣ୍ଡିଗୋଲରୁ ଜୁନ୍ 20ରେ ଗ୍ରାଜୁଏଟ୍ ହୋଇ ଫ୍ଲାଇଂ ଅଫିସର ଭାବେ ନିଯୁକ୍ତି ପାଇଛନ୍ତି। ତାଙ୍କର ଏହି କୃତିତ୍ୱରେ ଗଦଗଦ ହୋଇଛନ୍ତି ବାପା।
କନ୍ଧମାଳ ଜିଲ୍ଲାରେ ମଧ୍ୟ ଏୟାରଫୋର୍ସରେ ଲେଡ଼ିସ୍ କୋଟାରେ ବା ଲେଡ଼ିସ୍ ମହିଳା ଭାବରେ ଜଣେ ସିଏ ଯେହେତୁ ତାର ନିଜର ଅଧ୍ୟବସାୟ ବଳରେ ତାକୁ ବଜାୟ ରଖିପାରିଛି ଏବଂ ସିଏ ଯାହା ଚାହିଁଥିଲା ବହୁତ ପରିଶ୍ରମ କରି ଯେହେତୁ ସିଏ ଆଜି ସେଇଟା ପାସ୍ ଆଉଟ୍ ହେଲା, ତେଣୁ ଆଜି ପରିବାରରେ ବହୁତ ଆମେ ଖୁସି, ବହୁତ ଆନନ୍ଦରେ ଆଜି ପରିବାର ଆମେ କଟେଇଛୁ।
ହାଇଦ୍ରାବାଦରେ ଅନୁଷ୍ଠିତ ହୋଇଛି ଭାରତୀୟ ବାୟୁସେନାର ମିଳିତ ପରେଡ୍। କରୋନା କଟକଣା ଯୋଗୁଁ ପରିବାର ଲୋକେ ଯାଇପାରିନଥିଲେ। ତେବେ ଟିଭିରେ ଦେଖି ସଭିଏଁ ଉଲ୍ଲସିତ ହୋଇଥିଲେ। ଫୁଲବାଣୀରୁ ପ୍ରଶାନ୍ତ କୁମାର ଜେନାଙ୍କ report, Nandighosh TV.
Flying Officer Saipranita Mohanty.